ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବା ପାଇଁ ପାଇବେ, ଚିକି ଆଜି ଦେବୀ ମାଙ୍କୁ ପୂଜା କରୁଥିବା ବେଳେ ପିନ୍ଧିଥିବା ଶାଢ଼ୀରେ ତାଙ୍କର ନିଆଁ ଲାଗିଯିବ ଆଉ ଏହାପରେ ରାମ ଆସି ସେଠାରୁ ଆସି ତାଙ୍କୁ ବଞ୍ଚାଇବ। କିନ୍ତୁ ଜେଜେମା ଆଉ ଅଗସ୍ତି ପରିବାରର ସମସ୍ତ ସଦସ୍ୟମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଦୁର୍ଗା ଆଉ ରାମଙ୍କ ମଧ୍ୟରେ କିଛି ଖରାପ ସମ୍ପର୍କ ରହିଛି, ନହେଲେ ରାମ କାହିଁକି ଦୁର୍ଗାକୁ ଏମିତି ତାଙ୍କ ମରଣ ମୁହଁରୁ ବଞ୍ଚାଇ ଦେଇଥାନ୍ତା? ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ମନ୍ଦିର ପାଖ ଏକ ଗଛ ତଳେ ଦେବୀ ମାଙ୍କୁ ରଖି ପୂଜା କରୁଥିବା ଗୋଟେ ଝିଅ ମୁଣ୍ଡରେ ଓଢ଼ଣା ଟାଣି ଗୋଟେ ନାଲି ଶାଢ଼ୀ ପିନ୍ଧି ଗଛ ଚାରିପିଠି ବୁଲି ବୁଲି ପୂଜା କରୁଥିବା ଗୋଟେ ଝିଅ ଆଉ ଅଗସ୍ତି ପରିବାରର ସମସ୍ତ ସଦସ୍ୟ ଆଜି ମନ୍ଦିର ଯାଇଥିବେ ଆଉ ସେ ଗଛ ତଳେ ଦେବୀ ମାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଯାଉଥିବା ସମୟରେ ସେଠାରେ ଦେଖିଦେବେ ଏମିତି ଜଣେ ଝିଅ ଏମିତି ପୂଜା ଅର୍ଚ୍ଚନା କରୁଛି ବୋଲି। ଆଉ ତାପରେ ହଠାତ୍ ଜେଜେମା ସେ ଦେବୀ ମାଙ୍କୁ ପ୍ରାର୍ଥନା କରିବେ, ଏ ଝିଅର ସବୁ ମନସ୍କାମନା ତମେ ପୂରଣ କରିଦିଅ, ଆକୁ ଗୋଟେ ଭଲ ବର ଦିଅ, ତାକୁ ଭଲ ସ୍ୱାମୀ ଗୋଟେ ଦିଅ। ଏମିତି କହୁଥିବା ସମୟରେ ତାର କାନିରେ ନିଆଁ ଲାଗିଯିବ। ଆଉ ତାପରେ ଜେଜେମା ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ହେ ଦେବୀ ମା, ତମେ ଝିଅକୁ ସାହା ହୁଅ, ତାକୁ ରକ୍ଷା କର, ତାକୁ ତାର ରକ୍ଷା କବଚ ଭାବରେ ତମେ ତାକୁ ସାହାଯ୍ୟ କର। ଆଉ ଠିକ୍ ସେଇ ସମୟରେ ରାମ ସେପଟରୁ ଆସି ଗୋଟେ ମାଠିଆରେ ପାଣି ଥିବା ମାଠିଆରେ ପାଣି ଆଣି ତାଙ୍କ ଲୁଗାରେ ଆଣି ପକାଇ ଦିଅନ୍ତି। ତାପରେ ନିଆଁ ଲିଭିଯିବ। ଚିକି ତ ତା ମୁଣ୍ଡରେ ଓଢ଼ଣା ଟାଣି ସେଠି ଦେବୀ ମାଙ୍କୁ ପୂଜା କରୁଥିବ, ସେ କିଛି ବି ଜାଣିପାରିନଥିବ। ତାପରେ ରାମ ଯେତେବେଳେ ଯାଇ ଚିକିଙ୍କ ମୁହଁ ଯେତେବେଳେ ଓଢ଼ଣା କାଢ଼ିବ, ସେତେବେଳେ ଚିକି ଜାଣିସାରିଥିବ ଯେ ଇଏ ରାମ, ଆଉ କହିବ ଇଏ ମୋ ଓଢ଼ଣା କାହିଁକି କାଢ଼ୁଛନ୍ତି? ଆଉ ଏହାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଯେତେବେଳେ ଚିକିଙ୍କୁ ଦେଖିବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଯଶୋଦା ଦେବୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କହିବେ ମୋ ଝିଅ ଦୁର୍ଗା ରାୟଚାନ୍ଦ ସେ ଏଠି କ'ଣ କରୁଛି? ତାପରେ ସମସ୍ତେ ଡାଉଟ୍ କରିବେ ଆଉ ଜେଜେମା ଆଜି ସିଓର ହେଇଯିବେ ଯେ ଦୁର୍ଗା ହିଁ ପ୍ରକୃତ ଚିକି ବୋଲି। ତେବେ ଦର୍ଶକ ବନ୍ଧୁ, ଏବେ ରାମକୁ ତାର କ'ଣ ସ୍ତ୍ରୀ ମିଳିଗଲା ଆଉ ଏବେ ପରିବାରର ସମସ୍ତ ସଦସ୍ୟଙ୍କୁ କ'ଣ ତାର ଆଜି ସବୁ ଉତ୍ତର ମିଳିଗଲା? ଆଗକୁ କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।